ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ନିକଟବର୍ତ୍ତୀ କତକଳା ଗ୍ରାମର ଗାୟତ୍ରୀ ମାତାଙ୍କ ମନ୍ଦିର ପରିସରରେ ଗାୟତ୍ରୀ ପରିବାର ପକ୍ଷରୁ ନାରୀ ସଶକ୍ତିକରଣ, ଶ୍ରଦ୍ଧା ସମ୍ବର୍ଦ୍ଧନା ଏବଂ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ଅବସରରେ ଜଳଯାତ୍ରା ମହାଡମ୍ବର ସହ ହୋଇଯାଇଛି। ସର୍ବପ୍ରଥମେ ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣଙ୍କ ମନ୍ଦିର ବାମ୍ଫିରୁ ଜଳ ଆଣି ବଡ଼ଦାଣ୍ଡ, ହାଇସ୍କୁଲ ଛକ ଏବଂ ବୁଧକଲ ଛକ ଦେଇ ସଂକୀର୍ତ୍ତନ ମଣ୍ଡଳୀ ଓ ଢୋଳ ଝାଞ୍ଜର ତାଳେ ତାଳେ ଶତାଧିକ ନାରୀମାନେ ହିଁ ଜଳ କଳସ ମୁଣ୍ଡରେ ଧରି ନଗର ପରିକ୍ରମା କରି ଯଜ୍ଞସ୍ଥଳକୁ ନେଇଥିଲେ। ଏଥିରେ ମୁଖ୍ୟ ସଂଯୋଜକ ପ୍ରଫୁଲ୍ଲ କୁମାର ଦାସ, ବ୍ଲକ ସଂଯୋଜକ ମନୋଜ କୁମାର ପଲାଇ, ଗଞ୍ଜାମ ପ୍ରଭାରୀ ବୃନ୍ଦାବନ ମିଶ୍ର ଓ ସମିତ ପାତ୍ର ପ୍ରମୁଖ ସୁପରିଚାଳନା କରିଥିଲେ। ଏହି ଗାୟତ୍ରୀ ମହାଯଜ୍ଞ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ ବୋଲି ବ୍ଲକ ସଂଯୋଜକ ମନୋଜ କୁମାର ପଲାଇ ପ୍ରକାଶ କରିଛନ୍ତି। ସନ୍ଧ୍ୟାରେ ଭଜନ, କୀର୍ତ୍ତନ ଓ ପ୍ରବଚନ କାର୍ଯ୍ୟକ୍ରମ ହେବା ସହ ଅନ୍ୟ ଯଜ୍ଞ ମଧ୍ୟ ହେବ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।